ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡାଷ୍ଟ ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଆଜି ହଉଛେ ଶନିବାର, ଆଉ ଯେ ଏଇଟା ଇହାଦେ ଭିଡ଼ିଓ ଆରମ୍ଭ କରୁଛେଁ। ତ ଟାଇମ୍ ବି ହେଇଗଲାନ 9:30, ଆରୁ ଜଲଖିଆ କରିଦେଇ ସାରିଲିନ, ଯେନ୍ଟାକି ସିମିଆ।
ତ ସକାଲେ ଟିଫିନ୍ ସିମିଆ ଉପମା କରିଦେଇଥିଲି, ଯେନ୍ଟାକି ସମସ୍ତେ ଟିକେ ଟିକେ ଖାଇଲେ। ଆର୍ ଆଜିକା କେହି ବି ହେନ୍ତା ପସନ୍ଦ କରି କରି ନି ଖାଇ, ଅଲଗା ଦିନ ଖାଇଦେସନ୍।
ଦେଇଛେଁ ଡଣ ଝୁରି ଆରୁ ଜର୍ଡା ମିଶେଇ କରି ଚୁଚୁଟା କରିଦେଇଛେଁ। ଆଉ ଜଲ୍ଦି ଜଲ୍ଦି ରାନ୍ଧିଦେଲେ ଭାତ ରାନ୍ଧମି ଫେର୍ ଚୁଲିଥି, ଆର୍ ବେଶୀ ଲୋକଟା ତ ଭାତ ଯେନ୍ତା କଲେ ବି ଚୁଲିରେ ରାନ୍ଧବାକେ ପଡ଼୍ସି। ତ ଏଇଟା ଝୁରି ବି ହେଇଗଲାନ। ଆଉ ଯେ ଏଇଟା ଆଲୁ ଭଜା କରିଦେଇଛେଁ, ଦେଖୁନ୍ ସୋରଷୋ ଦେଇକରି ଏଇଟା ଏନ୍ତା କରି ଆଲୁ ଭଜା କଲେ ସମସ୍ତେ ପୁରା ସଉକିରେ ଖାଏସନ୍, ପୁରା ବଢ଼ିଆ ବି ହେଇଛେ। ଆଉ ଯେ ଏଇଟା ହଉଛେ ଯେନ୍ କାଲି ଖୁଦାମିନ୍ ରାନ୍ଧିଥିଲି ଲିମଫୁଲ ଦେଇକରି, ସେଟାକେ ଟିକେ ଗରମ କରିଦେଇଛେଁ, ଖାଇବେ ସମସ୍ତେ ଆର୍ ପାଖେ ଆମର୍ ନେବେ ବି। ବିନା ହଳଦୀରେ ଏଇଟା ମୁଗଫୁଲି ଦେଇକରି ସେ ଯେନ୍ ଆମର୍ ଲାଉଜନି ରାଇ କରିଛେଁ, ପୁରା ବହୁତ ଟେଷ୍ଟି ଲାଗ୍ସି ଏନ୍ତା କରି କଲେ। ତ ଏଇଟା ଏତେ ରନ୍ଧାବଢ଼ା ହେଲାନ, ଆଉ ଏଇଟା ତାମାନେ ଭାଜଲାଟା ଟିକେ ରଖିଦେଇଛେଁ, ଯେ ଖାଇବେ ଶୁଖାଟା, ତାମାନେ ଯେ ରାନ୍ଧଲାଟା ନି ଖାଏ। ଶାଗ୍ ବି ହେଇଗଲାନ, ଦାଏଲ୍ ବି ହେଇଗଲାନ, ମୋର୍ ରନ୍ଧାବଢ଼ା ଏଇଟା ଏତେ ହେଇଗଲାନ, ପଛେକା ଏଇଟା ଭାତ ରାନ୍ଧମି। ତ ଗଲୁ ଦେଖୁନ୍ ଫୋନ୍ର ଲାଗି ଏଇଟା ଅପେକ୍ଷା କରୁଛେ ଦେଖବା ଯେ।
ତ ରନ୍ଧାବଢ଼ା ସରିଗଲା, ସିଆଡ଼େ ନାନୀ ଭାତ ବସେଇଦେଲେ ଆରୁ ଭାତଟା ଚୁଲି ହଉଥିଲା। ତ ଇଆଡ଼େ ନିକେ ଏଇଟା ମୁଇଁ ଚିଟକି ଦେଇଥିଲି ମଇଦା, ଯେନ୍ଟାକି ଆମେ ବନାମୁ ଲୁଚି।
ଏଇଟା ଆମେ କଚୋଡ଼ି କରୁଛୁଁ ଆଜି ଛୁଆମାନଙ୍କର ଲାଗି। କାଣା ଖାଇବେ କହ ତ? କଚୋଡ଼ି ଚାଟ୍। ଏଇଟା ସବ୍ ଲାଗିକରି ବେଲା ବୁଲି କରୁଛନ୍।
ଯା ବେଲବୁ ଯା, ମୁଇଁ କପଡ଼ା କାଚି।
ବେଲି ଲାଗବୁ, ବେଲି ଲାଗ ଯେ ଦିଦି ତାରଟା କପଡ଼ା କାଚବା। ଆମର କଚୋଡ଼ି ପୁରା ସ୍ପେସିଆଲ ହେଇଛେ ଆଜି। ହେଲା ହେଲା, ପୁଡ଼ି ଯିବା, କାଢ଼ିଦେନ। ଆଉ ଗୋଟେ ସେ ଚଟୁ ଆଣିଲେ ଯେ।
ଜଲ୍ଦି ଜଲ୍ଦି ପକାମ।
ଡେଙ୍ଗା ହେବା ଯେ ବେଶୀ।
ନାଇଁ, ହେଟା ନ।
ବେଶୀ ଅତିଶୟ ଲାଲ କଲେ ଖର ହେଇଯିବା।
ପଡ଼ବାନି ଭଲ କରି।
ତ ଯେନ୍ଟାକି ପାପଡ଼ି ବନେଇ ଦେଇଥିଲୁ ଆଉ ମିଶିକରି କଲୁ ଯେ ହେଇଗଲା। ହେଟା ନିକେ ବହୁତ ପିଚ୍ ପିଚ୍ କାମ, ପୁରା ଛୋଟ ଛୋଟ କରି ବେଲି କରି କରି କରବେ। ତ ଏଇଟା ଅନଲାଇନ୍ ନିକେ ଗୋଟେ ଶାଢ଼ୀଟେ ମଗେଇଥିଲି, ଯେନ୍ଟାକି ଏଇଟା ଭିଡ଼ିଓ କରି କରି ଖୋଲବାକେ ପଡ଼ୁଛେ। ତ ଏଇଟା ସନ୍ଧ୍ୟାରେ କଚାକୁଚି ସରିକରି ନିକେ ତାମାନେ ସବୁ କାମ ଧାମ ସାରିକରି ଏଇଟା ସୁସ୍ଥରେ କାଜଲ ଘରେ ଆଇସଛନ୍ ଯେହେତୁ ନିକେ ଓପନିଂ କର୍ମି ବୋଲିଥିଲି, ଆଇସିଥିଲାନ ଆଗରୁ, ତ ନେଇ କରିଥେଇ ତାଲି। ଏଇଟା ଇନଷ୍ଟାଗ୍ରାମରୁ ମଗେଇଛୁଁ ଏଇଟା ପହେଲା କରି। ତ ଦେଖୁନ୍ କେନ୍ତା ପ୍ୟାକିଂ କରିଛି ଯେ ପୁରା କାଢ଼ି ନି ପାରବାର୍ ସେଟା। ତ ଭିଡ଼ିଓ କରି କରି ଯଦି ଖୁଲବେ ବୋଇଲେ ଶାଢ଼ୀ ଯଦି ଡ୍ୟାମେଜ୍ କି ଜାଣା ଥିବା ବୋଇଲେ ନିକେ ତାମାନେ ଫେରସ୍ତ କରିପାରବେ। ନେହେଲେ ତ ଯଦି ବାହାରି ଯିବା, ଯଦି ଡ୍ୟାମେଜ୍ ବାହାରି ଯିବା, ଭିଡ଼ିଓ ନି କରିଥିବେ ବୋଇଲେ ନିକେ ସେଟା ଗଲା, ତାମାନେ ପଇସା ବି ଗଲା ଆର୍ ସେ ଶାଢ଼ୀ ବି ଗଲା। ତ ଏଡ଼େ ସୁନ୍ଦର ଶାଢ଼ୀ ହେଇଛି ଯେ ନି କହୁନ, ପୁରା ସଫ୍ଟ ବି ଅଛେ ଆଉ କଲର୍ ବି ବଢ଼ିଆ କମ୍ବିନେସନ୍ ଦେଇଛେ, ସୁନ୍ଦର ଲାଗୁଛେ। ଆଉ ଏନ୍ତା ତାମାନେ ଯେନ୍ ଶାଢ଼ୀ ପିନ୍ଧିଲେ ଏନ୍ତା ମୋଟା ଲାଗଲେ ନିକେ ପିନ୍ଧି ନି ହୁଏ। ଇ ଶାଢ଼ୀ ପୁରା ବହୁତ ହାଲକା, ଏନ୍ତା ଧରିଦେବେ ବୋଇଲେ ପୁରା ହାଲକା ଲାଗୁଛେ। ବହୁତ ବଢ଼ିଆ ହେଇଛେ ଶାଢ଼ୀ। ଆଉ ଦେଖୁନ୍ ତ ବ୍ଲୁ କଲର୍ର ତାମାନେ ବ୍ଲାଉଜ୍ ପିସ୍ ଦେଇଛେ, ବର୍ଡ଼ର ଚଉଡ଼ା ବର୍ଡ଼ର ଅଛେ, ପ୍ରିଣ୍ଟ ବି ପଡ଼ିଛେ ଭିତରେ ବୋଇଲେ ନିକେ ପୁରା ଲାଇଟ୍ ୱେଟ୍ ଶାଢ଼ୀ, ପୁରା ବହୁତ ବଢ଼ିଆ ଶାଢ଼ୀ। ତ ଏ ପହେଲା କରି ମଗେଇ କରି ନିକେ ବହୁତ ବଢ଼ିଆ ବି ଆସ୍ଲା। ଆରୁ ଯେନ୍ ଶାଢ଼ୀ ବି ମଗାବେ, ଯେନ୍ ଜିନିଷ୍ଟେ ବି ଅନଲାଇନ୍ ମଗେଇଥିବେ, ଯଦି ଭଲ୍ ପଡ଼ଲେ ନିକେ ବହୁତ ଖୁସି ବି ଲାଗ୍ସି। ତ ଏନ୍ତା ଏକା ତ ବ୍ଲାଉଜ୍ ପିସ୍ ବି ବହୁତ ବଡ଼୍ ଦେଇଛେ, ବହୁତ ଲମ୍ବା ଚଉଡ଼ା ଶାଢ଼ୀ ଅଛେ, କେତନି କେତେ ପୁରା ଲମ୍ବା ଚଉଡ଼ା ଅଛେ। ଆର୍ ଯେନ୍ ଶାଢ଼ୀ ବି ଲମ୍ବା ଚଉଡ଼ା ଥିଲେ ପିନ୍ଧବାକେ କୁଞ୍ଚ କରବାକେ ବହୁତ ବଢ଼ିଆ ହେସି। ତ ବହୁତ ସୁନ୍ଦର ଦିଶୁଛେ ଆର୍ ମଗାବି ସୁନ୍ଦର ଲାଗଲେ ଭଲ୍ ଲାଗ୍ସି। ତ କଲର୍ କମ୍ବିନେସନ୍ ବି ସୁନ୍ଦର କଲର୍ ଅଛେ। କେନ୍ ପାର୍ଟି ଫାଟିରେ ବି ପିନ୍ଧିକରି ଯାଇପାରବେ, ସାଧାରେ ବି ତାମାନେ ଯେନ୍ତା ତାମାନେ କେନ୍ ଅଲଗା ଜାଗାକେ ଯଦି ଯାଇପାରବେ ବୋଇଲେ ପୁରା ବହୁତ ହାଲକା ଶାଢ଼ୀ ପୁରା। ମତେ ତ ବହୁତ ବଢ଼ିଆ ଲାଗଲା, କାଜଲ ବି ବୋଇଲେ ବହୁତ ବଢ଼ିଆ ଦିଶୁଛେ ବୋଇଲେ। ତ ଏଇଟା ବ୍ଲାଉଜ୍ ପିସ୍ ବି ବହୁତ ଲମ୍ବା ଚଉଡ଼ାଟା ଦେଇ ଦେଇଛେ ପୁରା ବହୁତ, ଟିକେ ଟିକେ ତାମାନେ ପ୍ରିଣ୍ଟ ବି ସେଥିରେ ଅଛି। ତ ଏଇଟା ଥିଲା ଓପନିଂ କରି ସାରିଲୁନ, ଆଉ ଭିଡ଼ିଓ ବି ଏଇଟା କରିଛୁଁ ଦୁଇଟା, ମୁଇଁ ବି ଭିଡ଼ିଓ ବନଉଥିଲି ଆଉ ସେଥିରୁ ବି ଭିଡ଼ିଓ କରିଛୁଁ ବୋଇଲେ ନିକେ। ଏଇଟାକେ ଦେଖୁନ୍, ପ୍ରିଣ୍ଟ ଟିକେ ଟିକେ ବି ଅଛେ ସେ ବ୍ଲାଉଜ୍ ପିସ୍ରେ ବୋଇଲେ ଭଲ୍ ଦିଶୁଛେ। ତାର୍ ଆଞ୍ଚଲ୍ ବି ବହୁତ ବଢ଼ିଆ ଦେଇଛେ, ହେନ୍ତା ପ୍ରିଣ୍ଟ ଏକା ପଡ଼ିଛେ ଆଞ୍ଚଲରେ ବି। ତ ଇଟା ଆମର୍ ଶାଢ଼ୀ ହେଇଗଲାନ, ଇଟା ଚଉତା ଚଉତି କରିଦେମୁ ଆର୍ ରଖିଦେମୁ। ତ ଗୋଲୁ ହେଇଛେ ଏଥିରେ ହେଡ଼୍ ଫିଟର୍, ଯେନ୍ଟାକି ଶାଢ଼ୀ ଯେନ କରାହଉଛେ ସେନ ସେ ଯାଇକରି ବସି ଦଉଛେ। ତ ଆଉ ଗୁଟେ ଶାଢ଼ୀ ଚାଲୁନ୍ ଦେଖମା, ଯେନ୍ଟାକି ସମ୍ବଲପୁରୀ ଶାଢ଼ୀ। ସମ୍ବଲପୁରୀ ଶାଢ଼ୀ ଇଟା ଆନି ଦେଇଥିଲେ ବୋଇଲେ କଲର୍ କମ୍ବିନେସନ୍ ଭଲ୍ ଦିଶବା। ଆଉ ବି ଫେନ୍ସି ଶାଢ଼ୀ ଦୁଇ ତିନି ଖଣ୍ଡ ଆନିଥିଲେ ଆମର୍ ଇ ପାଖୁ ବୋଇଲେ ନିକେ ସେଥିର ଲାଗି ହେଟା ବଛା ବୁଛି କରୁଛୁଁ ଆରୁ ହେଟାକେ ଚେଞ୍ଜ କରିଦେମୁ ବୋଲିକରି କହୁଛୁଁ। ତାପରେ ଇଟା ସନ୍ଧ୍ୟାରେ ଏଟା ସବୁ ପୁରା ଦେଖି ଦୁଖା ସାରିଲୁ ଯେ ନିକେ ଆମର୍ ଦ୍ୱାରର୍ ଚୁଇଲ୍ରେ ଧୁକା ପବନ ହଉଥିଲା, ଲାଇନ୍ ନି ଥାଇ। ଇଟା ଲାଇଟ୍ ଜଲେଇ କରି ନିକେ ଇନ ଇଟା ତେତେଲ୍ ଆଚାର୍ ବନଉଛେଁ, ଯେନ୍ଟା କି କାଜଲ ଯିବେ ବୋଇଲେ ତେତେଲ୍ ଧରି କରି ଯିବେ। ଆଚାର୍ ଅଧା ଘରେ ରଖ୍ମୁ ଆଉ ଅଧା ତାହାକୁ ଦେମୁ। ତ ସେଥିରେ ଏଟା ଗୁଡ଼୍ ପାକ୍ କରବାର୍ ଲାଗି ଇଟା 2 କେଜିରେ ନିକେ ପୁରା 2 କେଜି ଗୁଡ଼୍ ଦିଆହେଇଛେ, 2 କେଜିରୁ ଟିକେ ଉପରକେ ଗୁଡ଼୍ ଦିଆହେଇଛେ। ଆଉ ତେତେଲ୍ 2 କେଜି, ଆଉ ସେଥିରେ ନିକେ ମିର୍ଚା, ପୁତନା ପତର୍, ଲେସୁନ୍ ଆଉ ଧନିଆ ପତର୍ ବଟା ହେଇଛେ। ତ ହେଟା ଯଦି ସରସରା କରିଦେବେ ବୋଇଲେ ବହୁତ ଟେଷ୍ଟି ଲାଗ୍ସି। ଲେସୁନ୍ ବି ବାଟି ଦେବେ ସେଥିରେ। ତ ଲାଇନ୍ ବି ନି ଥାଇ, ଗ୍ରାଇଣ୍ଡର୍ ବି ନି ଚଲତେ ବୋଇଲେ ଶିଲେ ବାଟି କରି ହେଟା କରିଛେଁ। ତ ଇଟା ଇ ଝୋଲ୍ ପୁରା ପାକ୍ ହେଇଯିବା। ଆପଣମାନେ ଏଇଟା ଚଟନି ବି ବୋଲି ପାରବେ ଆରୁ ଆଚାର୍ ବି। ତ ଏଇଟା ନିକେ ବର୍ଷ ସାରା ରଖିଲେ ବି କିଛି ନି ହୁଏ। ଏଇଟା ଟିକେ ତାମାନେ ଲୁଥଲୁଥିଆ ହେବା ଆଉ ଏଥିରେ ପୁରା ତାମାନେ ଆମର୍ ତେତେଲଟା ବି ସିଝିଯିବା ପୁରା ବହୁତ ବଢ଼ିଆ ହେଇକରି। ଏଥିରେ ନୁନ୍ ହଲ୍ଦି ହେଟା ଦେଇଦେଲି ଯେତେ ଲାଗ୍ବାର୍ କଥା। ଆଉ ଯେ ନିକେ ଗୁଡ଼ ଆଘ ଟିକେ ବସେଇଥିଲୁ ବୋଇଲେ ପାକ୍ ହେଇଯାଇଥିଲାନ, ବାକି ନିକେ ତେତେଲ୍ ବି ସେଥିରେ ଟିକେ ତାମାନେ ସିଝବା ବୋଇଲେ ସେଥିର ଲାଗି ଏଇଟା ଘାଣ୍ଟବାକେ ପଡ଼ବା, ଯେନ୍ଟାକି ଢେଣା ଢେଣା ଆଗରୁ ଛଡ଼େଇ ଦେଇକରି ବି ଦେଇପାରବେ। ବହୁତ ବଢ଼ିଆ ଟେଷ୍ଟି ହେଇଥିଲା।